ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନି ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହାಂ ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମୁରଲି ମନୋହର ନନ୍ଦଲାଲ, ମେରା
ମୁରଲି ମନୋହର ନନ୍ଦଲାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ଅବଲୋକରା।
ସାନ୍ତେ।
ବିଦୁର କଥା ଶୁଣିଲୁ ନା?
ଶାନ୍ତି।
ଆଜି ଆଉ ଜଣେ ଭକ୍ତଙ୍କ କଥା କହୁଛି, ମନ ଦେଇକି ଶୁଣ।
ଆଉ ଜଣେ ଭକ୍ତ ଆଜି।
ସେ କିଏ?
ସେ କିଏ? ତାଙ୍କ ନାଁ?
ତାଙ୍କ ନାଁ ହଉଛି ସୁଦାମା। ଏ ଅବଲୋକରା।
ସାନ୍ତେ।
ତୁ ଭାଗବତରେ ଖୋଜିଲୁ, ସଂସ୍କୃତ ଭାଗବତ ଦେଖେ, ସୁଦାମା ବୋଲି କେହି ନାହାନ୍ତି।
ନା।
ତାଙ୍କ ନାଁ ସୁଦାମା ନୁହଁ।
ତାହେଲେ କଣ?
ତାଙ୍କ ନାଁ ହଉଛି ଶ୍ରୀଦାମ ଚରିତ ଲେଖା ହେଇଛି।
ଓ, ଶ୍ରୀଦାମ।
ଶ୍ରୀଦାମ ଚରିତ। ଏ ଶ୍ରୀଦାମକୁ ଆମେ ସୁଦାମା ବୋଲି କହୁଛୁ।
ଓହୋ, ଠିକ ଅଛି ଆଉ।
ଆରେ ଅବଲୋକରା।
ସାନ୍ତେ।
ବହୁଜନ ଜେନ ଗତ ହସ ପନ୍ଥା, ସମସ୍ତେ ସୁଦାମା କହୁଛନ୍ତି, ଆମେ କାହିଁ ଶ୍ରୀଦାମ କହିବା? ଆମେ ବି ସୁଦାମା।
ଆଉ ବଡ ଲୋକିଆ ଯୋଉ କନ୍ଥାରେ ଗଲେ ଆମେ ସେ କନ୍ଥାରେ ଯିବା ଆଉ।
ଏ ଅବଲୋକରା।
ସାନ୍ତେ।
ଏ ଯୋଉ ଭକ୍ତ ସୁଦାମା, ମନ ଦେଇକି ଶୁଣ।
କହୁନାହାନ୍ତି।
ଇଏ ପ୍ରତ୍ୟେକ ଦିନ ସବୁବେଳେ ବସୁଥିବ କୃଷ୍ଣ କୃଷ୍ଣ କୃଷ୍ଣ।
ସାନ୍ତେ।
ଗୋଟେ ଶ୍ଲୋକ ଅଛି ରେ ବାପା ସଂସ୍କୃତ ଭାଗବତରେ।
କହୁନାହାନ୍ତି।
କଣ? କୃଷ୍ଣ ସ୍ୟାସ୍ତି ସଖା କଶ୍ଚିତ୍ ବ୍ରାହ୍ମଣ ବ୍ରହ୍ମବିତ୍ତମାଃ ବିରକ୍ତ ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ଅର୍ଥ, କୃଷ୍ଣ ସ୍ୟାସ୍ତି ସଖା କଶ୍ଚିତ୍, କୃଷ୍ଣଙ୍କର ଗୋଟିଏ ସାଙ୍ଗ। ପୁଣି କି ସାଙ୍ଗ? ଛୁଆ ଦିନେ ଗୁରୁକୁଳରେ ସୁଦାମା ପାଠ ପଢୁଥିଲା କୃଷ୍ଣଙ୍କ ସାଙ୍ଗରେ।
ସାନ୍ତେ।
ଏଇ ଯୋଉ ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ଯେତେବେଳେ କୃଷ୍ଣ ପାଠ ପଢୁଥିଲେ, ସୁଦାମା ତାଙ୍କ ଇଂଲିଶରେ ଆପଣ ମାନେ କହନ୍ତି କ୍ଲାସମେଟ।
ଫ୍ରେଣ୍ଡ ଆଉ। ଫ୍ରେଣ୍ଡ।
ବାଲ୍ୟ ସଖା, ଛୁଆ ଦିନର ସାଙ୍ଗ ସୁଦାମା। ଏଇ ସୁଦାମା ଗୁରୁକୁଳରୁ ବିଦାୟ ହେଇକି ସମସ୍ତେ ଗଲେ, ସୁଦାମା ବି ଗଲା।
ସାନ୍ତେ।
ଆରେ ଅବଲୋକରା।
କହୁନାହାନ୍ତି।
କିଛି ଦିନ ପରେ ସୁଦାମା ତା ସ୍ତ୍ରୀ ନା କଣ ଜାଣିଛୁ? ବିବାହ କଲା, ତା ସ୍ତ୍ରୀ ନା?
ସୁଦାମା ବାହା ହେଇଛି।
ତା ସ୍ତ୍ରୀ ନା କଣ?
କଣ?
ଲୋକମାନେ କିଏ କିଏ କହେ ମାଳତୀ, କିଏ କେତେ ରକମ କହନ୍ତି। ନାଇଁ, ସଂସ୍କୃତ ଭାଗବତରେ ଲେଖା ଅଛି ସୁଦାମାଙ୍କର ସ୍ତ୍ରୀ ନା ସୁଶୀଳା।
ସୁଶୀଳା।
ସୁଶୀଳା। ଚାରି ଚାରିଟା ଛୁଆ। ସୁଦାମା ପ୍ରତ୍ୟେକ ଦିନ ସବୁବେଳେ ତାର କାମ ହେଲା ଆଉ ଚାଲିବା ଅବସ୍ଥା ନାହିଁ, ଫଟା ଧୋତି, ପଞ୍ଜରା ହାଡ଼ ଗଣି ହଉଛି, ଆଖି କୋଟର ଭିତରେ ପଶିଗଲାଣି, ଗାଲ ଭିତରକୁ ପଶି ଯାଇଛି, ମୁଣ୍ଡରୁ ଚୁଟି ପଳେଇଲାଣି। ଆରେ ଅବଲୋକରା, ଏ ସବୁ ପରେ ମଧ୍ୟ ସୁଦାମାର ସ୍ତ୍ରୀ ସୁଶୀଳା ଯିଏ, ସେ ସବୁ ଦେଖେ।
ସାଆନ୍ତେ।
କାହିଁ କହିଲୁ? ଏ ସୁଦାମାର ନ୍ୟାୟ କଣ? ଭିକ୍ଷା ମାଗିବ ଯେ ପାଞ୍ଚଟି ଘରୁ ମାତ୍ର, ଅଧିକ ଘର ନୁହଁ। ପ୍ରଥମେ ଗୋଟିଏ ଘରକୁ ଯିବ, ମା ଭିକ୍ଷା। ଯଦି ସିଏ ଭିକ୍ଷା ନଦେଲା, ନାରାୟଣ ମଙ୍ଗଳ କରନ୍ତୁ କହିବ। ଆଉ ଗୋଟିଏ ଦୁଆରକୁ ଯିବ, ସିଏ ଯଦି ଭିକ୍ଷା ମୁଠିଏ ନଦେଲା, ପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଗୋଟିଏ ଦୁଆର, ଆଉ ଗୋଟିଏ ଦୁଆର, ଆଉ ଗୋଟିଏ ଦୁଆର। ପାଞ୍ଚଟି ଦୁଆର ପରେ ଆଉ ଛଅ ଦୁଆରରେ ଯଦି କେହି ତାକୁ ଡାକିକି ବି ଦିଏ, ଆଉ ସୁଦାମା ଆଣିବନି। ଏତେ ନ୍ୟାୟ ନିଷ୍ଠ। ଦିନ ରାତି ପ୍ରଭୁଙ୍କ ଭଜନ ଚାଲିଥିବ, ଦିନ ରାତି ତାଳି ମାରୁଥିବ ପ୍ରଭୁଙ୍କ ଭଜନ, ପେଟରେ କିଛି ଥାଉ ନଥାଉ। ଆରେ ଆମେ ସିନା ଭୋକ ସହିଯିବା, ଏ ଛୋଟ ଛୁଆ ଚାରିଟା କଣ କରିବେ? ଛୁଆକୁ ଯେତେବେଳେ ଭୋକ ହୁଏ, ସେତେବେଳକୁ 4 ଦିନ 5 ଦିନ ଉପବାସରେ ରହିବା ହେଇଗଲାଣି। କଣ କରିବେ ଛୁଆ ଗୁଡାକ? ମାକୁ ଅଳି କରନ୍ତି, ମା ଲୋ, ଭୋକ ହଉ ହେଲାଣି, ଖାଇବାକୁ ଦେ। ମା କହେ, ବାପା, ଆଜି ଦିନଟା ପାଣି ପିଇକି ଶୋଇପଡ, କାଲି ମୁଁ ଯୋଉଠି ହେଲେ ଆଣିକି ଦେବି। ଛୁଆମାନେ କହନ୍ତି, ମା, ତୁ ପା 3 ଦିନ ହେଲା ଆମକୁ ଖାଲି ପାଣି ପିଉଛୁ, ଆଜି ପାଣି ପିଇ ଦିଅ, ଆଜି ପାଣି ପିଇ ଦିଅ, କେତେ ପାଣି ପିଇକି ବଞ୍ଚିବୁ ଲୋ ମା? ଦେଖିଲ, ସୁଦାମା ସ୍ତ୍ରୀ କିଛି କହେନି, ସୁଦାମାକୁ କିଛି ବି କହେନି। ଯିବ, ସୁଦାମା ଭଜନ କରୁଥିବେ, ତାଙ୍କରି ପାଖରେ ସ୍ତ୍ରୀ ଚୁପକି ବସିବ। ସୁଦାମା ଭଜନ କରୁ କରୁ ଏମିତି ଟିକେ କଣେଇକି ତାଙ୍କ ସ୍ତ୍ରୀ ମୁହଁକୁ ଅନେଇବ ଯେତେବେଳେ, ତାଙ୍କ ସ୍ତ୍ରୀର ବିକଳ ମୁହଁ। ସୁଦାମା ଦେଖନ୍ତି, ଦେଖନ୍ତି, ସୁଦାମା କୃଷ୍ଣଙ୍କର ମୂର୍ତ୍ତିଟିଏ ଘରେ ରଖିଛନ୍ତି, ହାତ ଯୋଡ଼ିକି ଡାକନ୍ତି, ହେ କୃଷ୍ଣ, ମୁଁ ସୁଦାମା, ଛୁଆଦିନେ ସାଙ୍ଗ ହେଇକି ଥିଲେ, ଆଜି ତମେ ଭଗବାନ, ଦ୍ୱାରକାର ମଉଡମଣି ତମେ। ହେ କୃଷ୍ଣ, ବେଳେ ବେଳେ ଜୋରେ ଡାକିଦିଏ ପାଗଳ ଭଳି, ହେ କୃଷ୍ଣ। ଗୋଟେ ପଦ କହୁଛି ରେ ଅବଲୋକରା, ଶୁଣ।
ଗାଉନାହାନ୍ତି।
କୃଷ୍ଣ କୃଷ୍ଣ ବୋଲି କେତେ ମୁଁ ଡାକିଲି, ତୁମେ ଶୁଣିଲ ନାହିଁ, ତୁମେ ବୁଝିଲ ନାହିଁ, ତୁମେ ଶୁଣିଲ ନାହିଁ, ତୁମେ ବୁଝିଲ ନାହିଁ, ତୁମେ ଶୁଣିଲ ନାହିଁ, ତୁମେ ବୁଝିଲ ନାହିଁ। କେତେ ଡାକିବି ତମକୁ? ମୁଁ ଶୁଣିଛି, ମୁଁ ଶୁଣିଛି ମୋ କାନରେ। କଣ ନା ବାଜୁଥିଲା ବଂଶୀ ତୁମ ଦିନେ ଯମୁନାରେ, ନାଚୁଥିଲେ ଗୋପୀ ମାନେ ଦିନେ ସେଇଠାରେ। ବାଜୁଥିଲା ବଂଶୀ ତୁମ ଦିନେ ଯମୁନାରେ, ନାଚୁଥିଲେ ଗୋପୀ ମାନେ
ଦିନେ ସେଇଠାରେ।
କାହିଁ ଗଲା ସେହି ବଇଁଶୀର ସ୍ୱର, କାହିଁ ଗଲା ସେହି ବଇଁଶୀର ସ୍ୱର, ସେ ମୁରଲୀ କାହିଁରେ ମୋର କଳା କହ୍ନାଇ, ସେ ମୁରଲୀ କାହିଁରେ ମୋର କଳା କହ୍ନାଇ, ତୁମେ ଶୁଣିଲ ନାହିଁ, ତୁମେ ବୁଝିଲ। ହେ କୃଷ୍ଣ,
ତୁମେ ବୁଝିଲ।
କେତେ କାମ ତମେ କରିଦେଇଛ, ମୋ ବେଳକୁ କିଛି ଶୁଭୁନି ତୁମକୁ। ଧରିଥିଲ ଦିନେ ତୁମେ ଗିରି ଗୋବର୍ଦ୍ଧନ, ପଢିଥିଲ ଦିନେ ତୁମେ ଗୋପ ବୃନ୍ଦାବନ। ଧରିଥିଲ ଦିନେ ତୁମେ ଗିରି ଗୋବର୍ଦ୍ଧନ, ପଢିଥିଲ ଦିନେ ତୁମେ
ଗୋପ ବୃନ୍ଦାବନ।
ମୁଁ ଶୁଣିଛି ତମେ ଗୋବର୍ଦ୍ଧନ ଧରିଥିଲ, ଆଉ ତମେ ଗୀତା ପଢିଥିଲ, ତମେ ତିଆରି କରିଥିଲ, ସବୁ ମୁଁ ଶୁଣିଛି। ଧରିଥିଲ ଦିନେ ତୁମେ ଗିରି ଗୋବର୍ଦ୍ଧନ, ପଢିଥିଲ ଦିନେ ତୁମେ ଗୋପ ବୃନ୍ଦାବନ,
କରିଥିଲ ଦିନେ ତୁମେ ଗିରି ଗୋବର୍ଦ୍ଧନ, କରିଥିଲ ଦିନେ ତୁମେ ଗୋପ ବୃନ୍ଦାବନ।
କାହିଁ ଗଲା ସେ କାହିଁ ଗଲା ସେ ରାସ ଭରା ରାତି, କାହିଁ ଗଲା ସେ ରାସ ଭରା ରାତି, ସେ ପିରତି କାହିଁରେ ମୋର କଳା କହ୍ନାଇ, ସେ ପିରତି
ମୋର କଳା କହ୍ନାଇ।
ତୁମେ ଶୁଣିଲ
ନାହିଁ, ତୁମେ ବୁଝିଲ ନାହିଁ, ତୁମେ ଶୁଣିଲ ନାହିଁ, ତୁମେ ବୁଝିଲ ନାହିଁ।
ଛୁଆ ଚାରିଟାଙ୍କର ଭୋକର ଦାଉ ଯେତେବେଳେ ସହି ନପାରିଲା, ବାଧ୍ୟ ହେଇକି ଏଇଠି ସ୍ତ୍ରୀ କହିଲା, ସୁଶୀଳା କହିଲା ସୁଦାମାକୁ, କହିଲା ତମେ ବାପ ହେଇକି ଜାଣିପାରୁନ ଛୁଆ ଗୁଡାଙ୍କର କଷ୍ଟ, ମୁଁ ମା ହେଇକି କେତେ ସହିବି। ସୁଦାମା କହୁଛି, କଣ କହୁଛ ସୁଶୀଳା? ମୁଁ ତ ଶୁଣିଛି ନା ତମ ସାଙ୍ଗ କାଳେ ଦ୍ୱାରକାର ରାଜା କୃଷ୍ଣ, ଯାହାକୁ ତମେ ପୂଜା କରୁଛ ଦିନ ରାତି। ନା ହଁ, ତମେ ଯାଆନ୍ତନି ଟିକେ ଟିକେ ତମ ସାଙ୍ଗ ପାଖରେ ପହଞ୍ଚନ୍ତନି? ଖାଲି ପହଞ୍ଚି ଗଲା ପରା ତମ ସାଙ୍ଗ ତମକୁ ସବୁ କିଛି ଦେଇଦିଅନ୍ତେ, ଆମେ ଭୋକରେ ରହନ୍ତେ କି? ସୁଦାମା କହିଲା, ଆଉ ଦିନେ ସେ କଥା ମତେ କହିବୁନି। ଆଲୋ, ମୋ ସାଙ୍ଗ ପାଖକୁ ମୁଁ ଯିବି ମାଗିବା ପାଇଁ ଧନ, ତା ପୂର୍ବରୁ ମୁଁ ମରିଗଲେ କଣ ହଉଛି? ସୁଶୀଳା କହିଲା, ଏମିତି କାହିଁ କହୁଛ? ମୁଁ ତ କହୁନି ତମେ ମାଗ ବୋଲି, ତମେ ଖାଲି ପହଞ୍ଚି ଯାଅ। ସୁଦାମା କହିଲା, ଏ ସୁଶୀଳା, ମୋ ଘର ହେଲା ଅବନ୍ତୀ, ଏଠୁ ଦ୍ୱାରକା କେତେ ବାଟ? 3 ମାସର ବାଟ। ମୁଁ କେମିତି ଯିବି? ମୋ ଦେହରେ ବଳ ନାହିଁ, ମନରେ ସାହସ ବି ନାହିଁ। ସୁଶୀଳା କହିଲା, ମୋ କଥା ମାନ, ତମେ ଟିକେ ଯାଅ, କିଛି ମାଗିବନି। ସୁଦାମା କହିଲା, ମୁଁ କିଛି ମାଗିବିନି। କହିଲା ନା। କହିଲା ହଁ, ଯଦି ସେମିତି କହୁଛୁ, ଅୟହି ପରମ ତୀର୍ଥ ଉତ୍ତମ ଶ୍ଲୋକ ଦର୍ଶନ, ଯଦି କହିବୁ ତାହେଲେ ମୁଁ ତାକୁ ଟାକି ଖାଲି ଦର୍ଶନ କରିବାକୁ ଯିବି, କିନ୍ତୁ ମାଗିବିନି କିଛି। କହିଲା ତମେ ଯାଅ ତ ଥରେ। ବାପାରେ, କହିଲା ଯଦି ଯିବି ସାଙ୍ଗଟା ନା, ସାଙ୍ଗ ପାଖକୁ କଣ ଖାଲି ହାତରେ ଯିବି? କଣ ଦଉନା ଗୋଟେ ନେଇକି ଯିବି, କଣ ଦଉନା? ସୁଶୀଳା କହିଲା, ତମେ ଅପେକ୍ଷା କର, ମୁଁ ଦଉଛି। କଲା କଣ, ଗୋଟେ ତା ଶାଢୀର କାନି, ଯୋଉ ଲୁଗା ପିନ୍ଧେ ତାରି କାନି ଖଣ୍ଡେ, ପୁଣି ସେ କାନିଟା ଚାରି ଜାଗାରେ ସିଲେଇ ହେଇଛି, ଫାଟି ଯାଇଛି, ଫଟା କାନି ପଣତ, ତାରି ଦିହରେ ଚାରି ଘରୁ ଚାରି ମୁଠା ଚାଉଳ ମାଗିକି ଆଣିଲା। କାଇଁ ଗୋଟିଏ ଘରୁ ଆଣିଥିଲେ ହେଇନଥାନ୍ତା ନା? ସୁଶୀଳା ଏମିତି ବୁଦ୍ଧି କରିଛି, ଯଦି କୃଷ୍ଣ ଦେଖିବେ ନା, ସିଏ ଜାଣିବେ ସାତସିଆ କାନି ପଣତରେ ବାନ୍ଧିକି ଆଣିଛି ମାନେ ତାର ପିନ୍ଧିବାକୁ ଲୁଗା ନାହିଁ। ଯଦି ଚାରି ଘରୁ ଚାରି ମୁଠା ଚାଉଳ ଦେଇଥିବି, ସବୁ ଚାଉଳର ରଙ୍ଗ ତ ଏକା ନୁହେଁ ନା, କୃଷ୍ଣ ଜାଣିବେ ଆ ଘରେ ଖାଇବାକୁ ନାହିଁ, ଚାରି ଘରୁ ଚାରି ମୁଠା ଚାଉଳ ମାଗିକି ମତେ ଦେଇଛି। ଏ ଚାଉଳ ଚାରି ମୁଠାକୁ କାନିରେ ବାନ୍ଧିଦେଲା, ଧରେଇ ଦେଲା, ନିଅ, ଗରିବ ଘର ଆମର, ଆମେ ତ ଖାଇବାକୁ ପାଇନାହାନ୍ତି 5 ଦିନ ହେଲା, ଯାହା ଥିଲା ସେଇଆକୁ ଦଉଛି, ଯାଅ। ହେ କୃଷ୍ଣ। ବାହାରିଲା ସୁଦାମା, ହାତରେ ଠେଙ୍ଗାଟିଏ, ଠକ ଠକ ଚାଲି ଚାଲି ଯାଉଛି। 3 ମାସର ବାଟ ଚାଲିଛି ସୁଦାମା। କିଛି ବାଟ ଗଲା ପରେ ମନେ ମନେ ଭାବୁଛି, ସତରେ ମୁଁ କଣ ପହଞ୍ଚି ପାରିବି ଏ ଦୁର୍ଗମ ରାସ୍ତାରେ? କିଛି ବାଟ କିଛି ବାଟ ଯାଉଛି, ଏ ଏ ଏ ଅବଲୋକରା ଦେଖିଲା ନଈ ଉଛୁଳୁଛି।
ସାନ୍ତେ।
କହିଲା କେମିତି ପାର ହେବି ଏ ନଈକି? ହେ କୃଷ୍ଣ, ତୁମେ ହିଁ ଭରସା ପ୍ରଭୁ। ନଈ କୂଳରେ ଠିଆ ହେଲା। ଏ ଏ ଯେ ଭରା ନଈ ଦୁଇ କୂଳ ଖାଇ, ନାଉରୀର ନାହିଁ ଦେଖା, ଏ ଯେ ଭରା ନୌକାରେ ନାଉରି ହେଇଗଲେ, ହେଇଯାଇ ଡାକିଲେ, ଆସ, କିଏ ପାର ହବ ଆସ। ଓଡିଆ ଭାଗବତ କହିନି, ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆସ, କିଏ ପାରି ହବ। ସୁଦାମା ନଈ ନାହିଁ, ଭାଇ ମତେ ପାର କରିଦବ? ହଁ, ଯଦି ପାର କରିଦବ, ମୋ ପାଖରେ କିଛି ନାହିଁ ଦବାକୁ। ଠିକ ଅଛି ବ୍ରାହ୍ମଣ ଦେବତା, ତମକୁ ମୁଁ ପାର କରିଦେବି, ଆସ। ଇଏ ନାଉରି ନିଜେ ନିଜେ କହ୍ନେଇ ନଟବର ନାଉରିରେ ସଖାକୁ କଣେଇ କଣେଇ ଅନଉଛନ୍ତି, ଅନେଇକି ଭାବୁଛନ୍ତି, ସୁଦାମା କେତେ ଝଡି ଗଲୁଣି ରେ, ଖାଲି ମୋ କଥା ଭାବି ଭାବି ସିନା ଝଡୁଛୁ। ମନ ଭିତରେ କାନ୍ଦ କିନ୍ତୁ ପାଟିରେ ହସ, ହସି ହସି କହୁଛନ୍ତି, ଏଇ ଏ ବାପା, ଏଇ ତ କଳାକାର ନା। ଆରେ ବାସ୍ତବ କଳାକାର ମାନଙ୍କର ଶ୍ରେଷ୍ଠ କଳାକାର ହଉଛନ୍ତି କୃଷ୍ଣ। ଗୋଟେ ଆଖି ହସୁଥବ, ଗୋଟେ ଆଖି କାନ୍ଦୁଥିବ, ଆକୁ ହିଁ କହନ୍ତି କଳାକାର। ଏଣେ ମନ ଭିତରେ କାନ୍ଦ ବନ୍ଧୁ ପାଇଁ, ଏଣେ ମୁହଁରେ ହସ। ଆସ ଆସ। ସୁଦାମା ବସିଗଲା ପରେ ନାଉରି ହେଇକି କାତ ମାରିକି ଗାଇଦେଲେ କଣ? ଲକ୍ଷ୍ମୀ ପରି ମୋର ଲକ୍ଷ୍ମୀ ପରି ମୋର ସୁନା କନିଆ, କନିଆ ବିନା ରହି ହୁଏ ନା, କନିଆ ବିନା ରହି ହୁଏ ନା, ଲକ୍ଷ୍ମୀ ପରି ମୋର ସୁନା କନିଆ। ଗୀତ ଗାଉଛନ୍ତି, କାତ ମାରୁଛନ୍ତି। ଆର କୂଳରେ ନେଇକି ଓହ୍ଲେଇ ଦେଇକି କହିଲେ, ଏଇଠୁ ଯା, ଏଇ ପାଖରେ ଦ୍ୱାରକା ଏଇ ପାଖରେ ଯାଅ। ସୁଦାମା କହିଲେ, ପହଞ୍ଚିଗଲି ନା? ହଁ, ଯାଅ। ଆଚ୍ଛା ଭାଇ, ତମେ ଟିକେ ମୋ ସାଙ୍ଗରେ ଯାଆନ୍ତନି? ମୁଁ ଯିବି? ହଁ, ଚାଲ। ଆଚ୍ଛା, ସୁଦାମା ପଚାରିଲା, ଭାଇ ତମ ନାଁ କଣ? କୃଷ୍ଣ କହୁଛନ୍ତି, ମୋ ନାଁ ହଉଛି ପରା ମୁରଲୀ ମନୋହର। ହଁ, ଦେଖୁନ ମୁଁ କି ସୁନ୍ଦର ବଂଶୀ ବଜଉଛି, ଚାଲ ଚାଲ। ସାଙ୍ଗ ହେଇକି ଚାଲିଲେ ଦ୍ୱାରକାର ରାଜପଥ। ସେଇଠି ସୁଦାମାକୁ ଛାଡ଼ିଦେଲେ। ଏଇଟା ଦ୍ୱାର ମୁହଁ ଦ୍ୱାରକାର, ତମେ ଯାହା ପାଖକୁ ଯାଉଛ ଯା, ଆଉ ମୁଁ ଏଇଠୁ ବିଦାୟ ନଉଛି। ହଉ ଭାଇ, ବହୁତ ଧନ୍ୟବାଦ ତମକୁ। ଫଟା ଧୋତି, ଫଟା ଚାଦର କାନ୍ଧରେ, ଦେହରେ ପଞ୍ଜରା ହାଡ଼ ଗଣି ହଉଛି। ଯୋଉଠି ଆରମ୍ଭ ପ୍ରବେଶ ପଥ ସେଇଠି ଠିଆ ହେଲେ। ଜଣେ ଦ୍ୱାରୀ ଠିଆ ହେଇଛନ୍ତି। ସୁଦାମା ଅନେଇଲେ, କହିଲେ, ଭାଇ ମୁଁ। ଦ୍ୱାରପାଳ ଅନେଇଲା, ବ୍ରାହ୍ମଣ ଦେବତା? ହଁ, ପ୍ରଣାମ। କୁଆଡେ ଆସିଲେ ଆପଣ? ଆପଣଙ୍କ ଅବସ୍ଥା ଦେଖିକି ମତେ ଲାଗୁଛି ଆପଣଙ୍କୁ କେହି ବହୁତ ଦଣ୍ଡ ଦେଇଛି, ଦେହ ସାରା ରକ୍ତ ଜୁଡୁବୁଡୁ ହେଇଛି, କେହି ପିଟାମରା କରିଛି ଆପଣଙ୍କୁ। ଆପଣ ତା ନାଁରେ କିଛି କହିବା ଅଭିଯୋଗ କରିବାକୁ ଆସିଛନ୍ତି କି? ସୁଦାମା କହିଲେ, ନାଇଁ ଭାଇ ନାଇଁ, ମୁଁ କାହାରି ନାଁରେ ଅଭିଯୋଗ କରିବାକୁ ଆସିନି। ଓହୋ, ଦ୍ୱାରୀ କହିଲା, ଓହୋ, ତାହେଲେ ବହୁତ ଗରିବ ତମେ ନା, ସେଥିପାଇଁ କିଛି ବୋଧେ ରାଜାଙ୍କୁ ମାଗିବାକୁ ଆସିଛ। ସୁଦାମା କହୁଛି, ନାଇଁ ଭାଇ ନାଇଁ ନାଇଁ, ମୁଁ କାହାରି ନାଁରେ ଅଭିଯୋଗ କରିବାକୁ ଆସିନି କି କିଛି ମାଗିବାକୁ ଆସିନି। ତାହେଲେ କଣ ପାଇଁ ଆସିଛ? ନା, ମୁଁ ଖାଲି ଏଇଥିପାଇଁ ଆସିଛି, ତମ ରାଜା କୃଷ୍ଣ ନୁହଁ? ନା ହଁ, ସିଏ ମୋ ଛୁଆ ଦିନର ସାଙ୍ଗ, ମୋ ବନ୍ଧୁ, ସିଏ ମୋ ସଖା। ଦ୍ୱାରୀ କହିଲା, କଣ କହୁଛ ତମେ? ଆମ ରାଜା ତମ ସାଙ୍ଗ? ନା ହଁ। ଆରେ କିଛି ମନ୍ଦମତି ଲୋକ ଠିଆ ହେଇଥିଲେ, ଫେ ଫେକି ହସିଦେଲେ। ସୁଦାମା ଅନେଇଲା, କାହିଁ ହସୁଛନ୍ତି? ଦ୍ୱାରୀ କହିଲା, ରୁହନ୍ତୁ ଆପଣ ବ୍ରାହ୍ମଣ ଗୋସେଇ, ମୁଁ ଟିକେ ଅନୁମତି ନେଇକି ଆସେ, ମୁଁ ରାଜାଙ୍କୁ ପଚାରିକି ଆସେ, ତାପରେ ଆପଣଙ୍କୁ ମୁଁ ନେଇଯିବି। ଦ୍ୱାରୀ ଯେତେବେଳେ ଭିତରକୁ ଗଲା, ଏ ପାଖ ଲୋକମାନେ, ରାଜ କର୍ମଚାରୀ ମାନେ ସବୁ ହସିଲେ। ହସିକି କହୁଛନ୍ତି, ଦେଖରେ କୁଆଡୁ ଆସିଛି, ଫଟା ଧୋତି ପିନ୍ଧିଛି, ଇଏ କହୁଛି ଆମ ରଜା କୁଆଡେ ଆ ସାଙ୍ଗ, ଦେଖରେ କଣ କହୁଛି। ଏଇଠି ସୁଦାମାର ଅନ୍ତର ଆତ୍ମା ଯେମିତି ସୁଦାମାକୁ କହୁଛି, ଏ ସୁଦାମା, ଫେରିଯା, ଫେରିଯା ସୁଦାମା। ସୁଦାମା କହୁଛି, କାହିଁକି ଫେରିଯିବି? ଦେଖିଲୁନି ଲୋକମାନେ କେମିତି ତତେ ଉପହାସ କରୁଛନ୍ତି? ଆୟ, ଆରେ ତୁ ବ୍ରାହ୍ମଣ, ତୋର ସ୍ୱାଭିମାନ ଅଛି, ଫେରିଯା ସୁଦାମା। ଯଦି କୃଷ୍ଣ ତତେ ଡାକିବାର ଥାନ୍ତା, ଏତେବେଳକୁ ଡାକି ସାରନ୍ତେଣି, ସେତେବେଳୁ ଦ୍ୱାରୀ ଗଲାଣି, କାହିଁକି ଡାକୁନାହାନ୍ତି? ସେ ଜାଣିଛନ୍ତି ତତେ ମୈତ୍ର ବୋଲି କହିଲେ ତାଙ୍କ ସମ୍ମାନରେ ଆଘାତ ଲାଗିବ। ଫେରିଯା ସୁଦାମା, ସୁଦାମା ତୁ ଫେରିଯା। ସେଇଠୁ ଥାଇକି ମୁଣ୍ଡିଆଟିଏ ମାରିଲା, ମୁଁ ଫେରି ଯାଉଛି କହ୍ନେଇ। ଏତିକି କହିଲା, ସୁଦାମା ବୁଲି ପଡିଲା, ପୁଣି ଫେରିଲା, ଭୋ ଭୋ କି କାନ୍ଦୁଥାଏ, ଫେରି ଆଇଲା। ଇଏ ଫେରୁଛି ଏଣେ ସୁଦାମା, ଏଣେ ଦ୍ୱାରୀ ଯାଇକି କୃଷ୍ଣଙ୍କ ପାଖରେ ପହଞ୍ଚିଲା। ଏ ଅବଲୋକରା, ସମୟ ହେଇଗଲାଣି ରେ। ଏ ଉପାଖ୍ୟାନ ଏଇଠି ଥାଉ। ଆଗାମୀ ଅଧ୍ୟାୟରେ, ଆଗାମୀ କାଲି ଏ ଉପାଖ୍ୟାନ ଏଇଠୁ ଆରମ୍ଭ ହବ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।